ପ୍ରେଜ୍ ଲର୍ଡ। ଇତିହାସ କହେ, ଗତ 2020 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମଗ୍ରହଣ କରିବା ପଛରେ କେବଳ ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ସେ ମନୁଷ୍ୟର ପ୍ରତ୍ୟେକ ପାପରୁ ମନୁଷ୍ୟକୁ ଉଦ୍ଧାର କରିବେ। ତେଣୁ ବାଇବଲରେ ଏ ପ୍ରକାର କୁହାଯାଏ ଯେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 21ରେ ପ୍ରକାର ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ସେ ମନୁଷ୍ୟର ପ୍ରତ୍ୟେକ ପାପରୁ ମନୁଷ୍ୟକୁ ଉଦ୍ଧାର କରିବେ। ପ୍ରଶ୍ନ ଉଠେ, କ'ଣ ଯୀଶୁ ଆଜି ଆମମାନଙ୍କର ଜୀବନରେ, ମୋ ବ୍ୟକ୍ତିଗତ ଜୀବନରେ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି ନା ନାହିଁ? ୟେସ୍, ଆଜି ଆମେ ଏହି ବଡ଼ ଦିନ ପାଳନ କରୁଛୁ, ସତ କଥା। ଆଜି ଆମେ ଖ୍ରୀଷ୍ଟମାସ ଅତି ଆନନ୍ଦର ସହିତ, ଅତି ଖୁସିର ସହିତ ପାଳନ କରୁଛୁ, ସତ କଥା। କିନ୍ତୁ ପ୍ରଶ୍ନ ଏହା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ ଆଜି ଜନ୍ମଗ୍ରହଣ କରିଅଛନ୍ତି ନା ନାହିଁ? ତେବେ ମୁଁ କି ପ୍ରକାର ଜାଣିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି ନା ନାହିଁ? ମୁଁ ଦୁଇଟା ପଏଣ୍ଟ କହିବା ପାଇଁ ଚାହେଁ। ମୁଁ କି ପ୍ରକାର ଜାଣିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି ନା ନାହିଁ? ବାକ୍ୟରେ ପ୍ରକାର ଲେଖାଯାଏ, ଯଦି ମୋହର ମନ ଖ୍ରୀଷ୍ଟ ଯୀଶୁଙ୍କର ମନ ଭଳି ଅଛି, ତାହେଲେ ମୁଁ ଜାଣିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି। ତେବେ ପ୍ରଶ୍ନ ଉଠେ ଯେ ପ୍ରଭୁ ଯୀଶୁଙ୍କର ମନ କି ପ୍ରକାର ଥିଲା? ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ। ବାକ୍ୟରେ ପ୍ରକାର ଲେଖାଯାଏ, ଯେତେବେଳେ ନାଇନ ନଗରରେ ଜଣେ ବିଧବା ସ୍ତ୍ରୀର ପୁଅ ମରିଗଲା, ସେହି ସମୟରେ ପ୍ରଭୁ ଦୟା କଲେ, ଦୟାରେ ବିଗଳିତ ହେଇଗଲେ। ଯେତେବେଳେ ଅନେକ ଲୋକଙ୍କୁ, ଜନସମୂହକୁ ଦେଖୁଛନ୍ତି ଯୀଶୁ, ସେମାନଙ୍କୁ ଅରକ୍ଷକ ଲୋକ ଦେଖି ଯୀଶୁ ସେମାନଙ୍କ ପାଇଁ ଦୟା କଲେ। ମୋ ପ୍ରିୟ ଲୋକମାନେ, ଯଦି ଆମମାନଙ୍କ ଜୀବନରେ ଯଦି ଦୟା ଦେଖାଯାଉ ନାହିଁ, ଯଦି ଆମେ ଅନ୍ୟର ପରିସ୍ଥିତିକୁ ଦେଖି ଆମେ ଯଦି ସେ ବ୍ୟକ୍ତିଙ୍କ ପାଇଁ ଆମେ ଦୟା କରିପାରୁନାହୁଁ, ତାହେଲେ ମୁଁ କହିବା ପାଇଁ ଚାହେଁ, ଯୀଶୁ ଏବେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଆଉ କ'ଣ, ଆଉ କି ପ୍ରକାର ଯୀଶୁଙ୍କ ମନ ଥିଲା? ଯୀଶୁ ଜଣେ ନମ୍ର ବ୍ୟକ୍ତି ଥିଲେ। ବାକ୍ୟରେ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ। କ୍ରୁଶ ଭୋଗ କରିବା ପର୍ଯ୍ୟନ୍ତ ଯୀଶୁ ନିଜକୁ ନମ୍ର କଲେ। ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଅନେକ ଲୋକ ଯୀଶୁଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ଯୀଶୁଙ୍କୁ ଚାପୁଡ଼ ମାରିଲେ, ଯୀଶୁଙ୍କ ଉପରେ ଛେପ ପକାଇଲେ, ହେଲେ ମଧ୍ୟ ଯୀଶୁ ନିଜକୁ ନମ୍ର କଲେ। ମୋ ପ୍ରିୟ ଲୋକମାନେ, ଯଦି ଆଜି ଆମମାନଙ୍କ ଜୀବନରେ ନମ୍ରତା ଦେଖାଯାଉ ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ଯୀଶୁ ଆମମାନଙ୍କ ଜୀବନରେ ଏବେ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନାହାନ୍ତି। ଆଉ ଯୀଶୁଙ୍କ ମନ କି ପ୍ରକାର ଥିଲା? ବାକ୍ୟରେ ଲେଖାଯାଏ, ଯୀଶୁ ଜଣେ ପ୍ରାର୍ଥନାକାରୀ ବ୍ୟକ୍ତି ଥିଲେ। He was a prayerful man. ବାକ୍ୟରେ ଲେଖାଯାଏ, ଯୀଶୁ ଅତି ପ୍ରଭାତରେ ପ୍ରାର୍ଥନା ପାଇଁ ଗଲେ। ବାକ୍ୟରେ ପ୍ରକାର ଲେଖାଯାଏ, ଯୀଶୁ ରାତି ସାରା ପ୍ରାର୍ଥନା କଲେ। ମାଥିଉ ଅଧ୍ୟାୟ 17ରେ ପ୍ରକାର ଲେଖାଯାଉଛି, ଯୀଶୁ ଯେତେବେଳେ ପ୍ରାର୍ଥନା କରିବାକୁ ଗଲେ ପାହାଡ଼ରେ ବା ପର୍ବତରେ, ଯୀଶୁଙ୍କର ରୂପାନ୍ତରଣ ହେଇଗଲା। He was a prayerful man. ଯଦି ଆମମାନଙ୍କ ଜୀବନରେ ଆଜି ପ୍ରାର୍ଥନା ଦେଖାଯାଉ ନାହିଁ, ମୋ ପ୍ରିୟ ଲୋକମାନେ, ଯଦି ମୁଁ ମୋ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନାକୁ ଯଦି ସମୟ ଦେଉନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ, ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଆଉ ଯୀଶୁଙ୍କ ମନ କି ପ୍ରକାର ଥିଲା? ଯୀଶୁ ଜଣେ ପବିତ୍ର ବ୍ୟକ୍ତି ଥିଲେ। ମୋ ପ୍ରିୟ ଲୋକମାନେ, ଯଦି ଆଜି ମୋ ଜୀବନରେ ପବିତ୍ରତା ଦେଖାଯାଉ ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ମୋ ଜୀବନରେ ଯୀଶୁ ଏବେ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନାହାନ୍ତି। ଯୀଶୁ ଏ ପ୍ରକାର କହନ୍ତି, ତୁମମାନଙ୍କ ମଧ୍ୟରୁ କିଏ ଅଛି ଯିଏ ପ୍ରମାଣ କରିଦେବ ଯେ ମୋ ଜୀବନରେ ପାପ ଅଛି? What a powerful statement. ପ୍ରିୟ ଲୋକମାନେ, ଯଦି ମୋ ଜୀବନରେ ପାପ ଯଦି ଦେଖାଯାଉଛି, ଏବେ ପର୍ଯ୍ୟନ୍ତ ଯଦି ମୁଁ ଅପବିତ୍ର ଜୀବନ କାଟୁଛି, ପବିତ୍ରତା ଯଦି ଦେଖାଯାଉ ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ, ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ୟେସ୍, ଆଜି ଆମେ ବଡ଼ ଦିନ ଖୁସିରେ ପାଳନ କରୁଛୁ, ଖ୍ରୀଷ୍ଟମାସ ଅତି ଆନନ୍ଦରେ ସବୁ ପରିବାର ସହିତ ପାଳନ କରୁଛୁ, ସାଙ୍ଗମାନଙ୍କ ସହିତ ପାଳନ କରୁଛୁ। ଆଜି ଜଗତର ଅନେକ ବ୍ୟକ୍ତିଙ୍କୁ ଆମେ ଜଣାଉଛୁ ଯେ ଯୀଶୁ ଜନ୍ମ ହେଇଅଛନ୍ତି, ସତ କଥା। କିନ୍ତୁ ପ୍ରଶ୍ନ ଏହା, ଯୀଶୁ କ'ଣ ସତରେ ମୋ ଜୀବନରେ, ଆପଣମାନଙ୍କ ଜୀବନରେ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି କି?
ଯଦି ମୋ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ଦେଖାଯାଉ ନାହିଁ, ନମ୍ରତା ଦେଖାଯାଉ ନାହିଁ, ଦୟା ଯଦି ଦେଖାଯାଉ ନାହିଁ, ପବିତ୍ରତା ଯଦି ଦେଖାଯାଉ ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ତେଣୁକରି ବାକ୍ୟରେ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା ତୁମମାନଙ୍କ ମନ ସେ ପ୍ରକାର ହଉ। ପ୍ରଥମ ପଏଣ୍ଟ, ଯୀଶୁ ଖ୍ରୀଷ୍ଟଙ୍କର ଯେ ପ୍ରକାର ମନ ଥିଲା, ଆଜି ଯଦି ଆମମାନଙ୍କ ଜୀବନରେ ବା ଆଜି ଆମମାନଙ୍କର ମନ ଯଦି ସେ ପ୍ରକାର ଅଛି, ତାହେଲେ ଯୀଶୁ ଆମମାନଙ୍କ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି। ଯଦି ମୋ ମନ ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ୍ୟ ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। 2 ନମ୍ବର ପଏଣ୍ଟ, ମୁଁ କି ପ୍ରକାର ଜାଣିବି ଯେ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି ନା ନାହିଁ? ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଯୀଶୁ ଶିକ୍ଷା ଦେଇଥିବା ଶିକ୍ଷା ଗୁଡ଼ିକୁ ଯଦି ମୁଁ ପାଳନ କରୁଅଛି, ତାହେଲେ ମୁଁ ଜାଣିବି ଯେ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି। ଯୀଶୁ କ'ଣ ଶିକ୍ଷା ଦେଇଛନ୍ତି ଆମେ ଦେଖିବା ଯଦି ମାଥିଉ ଅଧ୍ୟାୟ 5, ଯାହା ଆମେ ଜାଣିଛୁ ଯେ ଯୀଶୁଙ୍କ ପାର୍ବତ୍ୟ ଉପଦେଶ, ମାଉଣ୍ଟେନ୍ ସର୍ମନ୍, ଆଉ ଯୀଶୁ ଅତି ସୁନ୍ଦର ଭାବରେ ନିଜ ଶିକ୍ଷା ଗୁଡ଼ିକୁ ଯୀଶୁ ସେଠାରେ ଦେଇଛନ୍ତି। ମାଥିଉ ଅଧ୍ୟାୟ 5 ପଦ 8ରେ ପ୍ରକାର ଲେଖାଯାଏ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ମୋ ପ୍ରିୟ ଲୋକମାନେ, ଯଦି ଆମମାନଙ୍କର ମନ ଶୁଦ୍ଧ ନାହିଁ, ଆମମାନଙ୍କର ଚିତ୍ତ ଯଦି ଶୁଦ୍ଧ ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଆଉ କ'ଣ କହେ? ଅଧ୍ୟାୟ 5 ପଦ 6ରେ ପ୍ରକାର ଲେଖାଯାଏ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଯଦି ଆଜି ମୁଁ ଧାର୍ମିକତା ନିମନ୍ତେ ତୃଷିତ ନାହିଁ, କ୍ଷୁଧିତ ନାହିଁ, ବା ଯୀଶୁ ଦେଇଥିବା ଶିକ୍ଷା ପ୍ରତି ଯଦି ମୁଁ ଆଜି ନିଜ ଜୀବନକୁ ପରିଚାଳିତ କରୁନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଆଉ ଯୀଶୁଙ୍କର ଶିକ୍ଷା କ'ଣ? ଅଧ୍ୟାୟ 5 ପଦ 21ରୁ ଯଦି 26 ପର୍ଯ୍ୟନ୍ତ ମୁଁ ପଢ଼ିବି, ଯୀଶୁ ଅତି ସୁନ୍ଦର ଭାବରେ ଗୋଟେ ବିଷୟରେ କହନ୍ତି ସେଠି, ତାହା ହେଉଛି କ୍ରୋଧ। ମୋର ପ୍ରିୟ ଲୋକମାନେ, ଯଦି କ୍ରୋଧ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଦେଖାଯାଉଛି, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ବା ଯୀଶୁ ଶିକ୍ଷା ଦେଇଥିବା ଶିକ୍ଷା ଗୁଡ଼ିକ ମଧ୍ୟରୁ ଯଦି ଏଇ ଶିକ୍ଷା ଯଦି ମୁଁ ପାଳନ କରୁନାହିଁ, ଏବେ ପର୍ଯ୍ୟନ୍ତ ଯଦି ମୋ ଜୀବନରେ କ୍ରୋଧ ଦେଖାଯାଉଛି, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଦୁଃଖର କଥା, ମୁଁ ଖ୍ରୀଷ୍ଟମାସ ପାଳନ କରୁଛି ସତ କଥା, ମୁଁ ବଡ଼ ଦିନ ଆଜି ପାଳନ କରୁଛି ସତ କଥା, କିନ୍ତୁ ଯୀଶୁ ପ୍ରକୃତରେ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଅଧ୍ୟାୟ 5 ପଦ 27ରୁ 30 ଯଦି ପଢ଼ିବି, ଯୀଶୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ସେଠି କହନ୍ତି ବ୍ୟଭିଚାର ବିଷୟରେ। ମୋର ପ୍ରିୟ ଲୋକମାନେ, ଆଜି ପର୍ଯ୍ୟନ୍ତ ଯଦି ମୋ ଜୀବନରେ ବ୍ୟଭିଚାର ଦେଖାଯାଉଛି, ଆଜି ପର୍ଯ୍ୟନ୍ତ ଯଦି ମୁଁ ବ୍ୟଭିଚାରରେ ପଡ଼ିଯାଉଛି, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଯୀଶୁ ଦେଇଥିବା ଶିକ୍ଷା ମଧ୍ୟରୁ ଯଦି ଏଇ ଶିକ୍ଷା, ବ୍ୟଭିଚାର ଉପରେ ଯେଉଁ ଯୀଶୁ ଯେଉଁ ଶିକ୍ଷା ଦେଇଛନ୍ତି, ଏଇ ଶିକ୍ଷା ଯଦି ମୋ ଜୀବନରେ ଆଜି ମୁଁ ପାଳନ କରୁନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ନିଜ ଶତ୍ରୁକୁ ପ୍ରେମ କରିବା ବିଷୟରେ ଯୀଶୁ କହନ୍ତି। ଯୀଶୁ ନିଜ ଶତ୍ରୁକୁ ପ୍ରେମ କରିବା ପାଇଁ ଯୀଶୁ ଆମକୁ ଶିକ୍ଷା ଦେଇଅଛନ୍ତି। ଯଦି ମୁଁ ଏଇ ଶିକ୍ଷା ଯଦି ମୋ ଜୀବନରେ ମୁଁ ଆଜି ବ୍ୟବହାର କରୁନାହିଁ, ଏଇ ଶିକ୍ଷା ଯଦି ମୁଁ ଆଜି ଯୀଶୁ ଦେଇଥିବା ଶିକ୍ଷା, ନିଜ ଶତ୍ରୁକୁ ପ୍ରେମ କରିବା ଶିକ୍ଷା ଯଦି ମୁଁ ଆଜି ପାଳନ କରୁନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ମୋ ପ୍ରିୟ ଲୋକମାନେ, ପ୍ରତିହିଂସା, ଏବେ ପର୍ଯ୍ୟନ୍ତ ଯଦି ମୋ ଜୀବନରେ ହିଂସା ଦେଖାଯାଉଛି, ତାହେଲେ ଯୀଶୁ ମୋ ଜୀବନରେ ପ୍ରକୃତରେ ଜନ୍ମଗ୍ରହଣ କରିନାହାନ୍ତି। ଯଦି ମୁଁ ଗୁପ୍ତରେ ଦାନ ଦେବା ବିଷୟ ଯଦି ଶିଖି ନାହିଁ, ଗୁପ୍ତରେ ପ୍ରାର୍ଥନା କରିବା ବିଷୟ ଯଦି ମୁଁ ଶିଖି ନାହିଁ, ଗୁପ୍ତରେ ଉପବାସ କରିବା ବିଷୟ ଯଦି ମୁଁ ଶିଖି ନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ଏବେ ପର୍ଯ୍ୟନ୍ତ ଯଦି ମୁଁ ପରଚର୍ଚ୍ଚା କରୁଛି, ଅନ୍ୟ ବିଷୟରେ ଯଦି କଥା ହେଉଛି, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ଏବେ ପର୍ଯ୍ୟନ୍ତ ମୋ ଜୀବନରେ ଜନ୍ମଗ୍ରହଣ କରିନାହାନ୍ତି। ମୋ ପ୍ରିୟ ଲୋକମାନେ, ତେଣୁକରି ଦୁଇଟା ପଏଣ୍ଟ ମୁଁ ଆପଣଙ୍କ ଜୀବନରେ ପୁନର୍ବାର ମୁଁ ପ୍ରକାଶ କରିବା ପାଇଁ ଚାହେଁ। ପ୍ରଥମ ପଏଣ୍ଟ, ମୁଁ କି ପ୍ରକାର ଜାଣିବି ଯେ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି ନା ନାହିଁ? ପ୍ରଥମ ପଏଣ୍ଟ, ଖ୍ରୀଷ୍ଟ ଯୀଶୁଙ୍କର ମନ ଯେଉଁ ପ୍ରକାର ଥିଲା, ମୋ ମନ ମଧ୍ୟ ସେଇ ପ୍ରକାର ହେବାର ଅଛି। ଖ୍ରୀଷ୍ଟ ଯୀଶୁଙ୍କର ମନ କି ପ୍ରକାର ଥିଲା? ସେ ଜଣେ ପ୍ରାର୍ଥନାକାରୀ ବ୍ୟକ୍ତି ଥିଲେ, ସେ ଦୟାରେ ବିଗଳିତ ହେବା ବ୍ୟକ୍ତି ଥିଲେ, ନମ୍ର ବ୍ୟକ୍ତି ଥିଲେ, ପବିତ୍ର ବ୍ୟକ୍ତି ଥିଲେ। ଯଦି ମୋ ଜୀବନରେ ଏଇ ପ୍ରକାର ବିଷୟ ଯଦି ଦେଖାଯାଉଛି, ତାହେଲେ ମୁଁ ଜାଣିବି ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି। 2 ନମ୍ବର ପଏଣ୍ଟ, ଯଦି ମୁଁ ଯୀଶୁ ଶିକ୍ଷା ଦେଇଥିବା ଶିକ୍ଷା ଗୁଡ଼ିକୁ ଯଦି ପାଳନ କରୁଅଛି, ତାହେଲେ ମୁଁ କହିବା ପାଇଁ ଚାହେଁ ଯୀଶୁ ମୋ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି। ଯଦି ଏଇ ଦୁଇଟା ପଏଣ୍ଟ ଆମମାନଙ୍କ ଜୀବନରେ ଦେଖାଯାଉ ନାହିଁ, ମୋ ପ୍ରିୟ ଲୋକମାନେ, ଆଜି ଗୋଟେ ବିବେଚନା କରିବାର ସମୟ, ଆଜି ବସିକି ଚିନ୍ତା କରିବାର ସମୟ ଯେ ଏହି ବଡ଼ ଦିନରେ ଯୀଶୁଙ୍କୁ ମୁଁ କି ପ୍ରକାର ମୋ ଜୀବନରେ ଜନ୍ମ ଦେବି। ମୋ ପ୍ରିୟ ଲୋକମାନେ, ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ଏ ବଡ଼ ଦିନ ଆଜି ଅତି ଆନନ୍ଦରେ ପାଳନ କରିବା ସହିତ ଆମମାନଙ୍କ ଜୀବନରେ ଯୀଶୁଙ୍କୁ ଜନ୍ମ ଦେବା। ଧନ୍ୟବାଦ।